ପଡ଼ିଲା ବାଟି ବଉଳଲ କୂଅରେ ପଡ଼ିଲା ବାଟି ବାଟି ବାଟି। ଯେତେ ଟୋକା ଏଠି ସବୁ ହତାଶ ପାଟି, ଆରେ ଆମ ପାଇଁ ଛାଟି ପିଟି ଛାଟି ପିଟି ଛାଟି ପିଟି। ଆରେ କିଏ ମାରୁଛି ଆଖିରେ ତୀର, କିଏ ଦଉଛି ଠାର। ହଁ, କିଏ କହୁଛି ଲେଲା ଲେଲା, କିଏ ଡାକୁଛି ପାର।
ଆରେ ଯା, ତମେ ସବୁ ସିଙ୍ଗାଣି ନାକି, ଖାଲି ଫୁଟଣି ମାର ଆମକୁ ଦେଖି। ଆରେ ଯା, ତମେ ସବୁ ସିଙ୍ଗାଣି ନାକି, ଖାଲି ଫୁଟଣି ମାର ଆମକୁ ଦେଖି, ଲୁଚି ଲୁଚି ହଉଛ ସଜ।
ନମସ୍କାର, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଶମ୍ଭୁ, ରାଧେ ରାଧେ। ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ନିହାତି ବହୁତ ଭଲରେ ଥିବ। ତ ଆପଣ ସମସ୍ତଙ୍କୁ ଦମଲି ବ୍ଲଗ୍ରେ ସ୍ୱାଗତ। ତା ପୂର୍ବରୁ ଆପଣ ସମସ୍ତଙ୍କୁ ମୁଁ କହିବି ହାପି ରଜ। ଆଜି ହେଉଛି ରଜ, ତ ଫାଷ୍ଟ ରଜ ଜୁନ୍ 14। ତ ଆପଣ ସମସ୍ତଙ୍କୁ ହାପି ରଜ। ତ ରଜ ଉପରେ ଦେଖନ୍ତୁ, ମୁଁ ପୁରା ହେଇଯାଇଛି ସଜବାଜ। ତ ଆମ ଗାଁରେ ତ ରଜ ବାହାଘର ପ୍ରାୟ ବହୁତ ସାରା ଭିଡ଼ିଓ ଛାଡ଼ି ସାରିଲେଣି। ଏଇ ବର୍ଷର ଆପଣ ସମସ୍ତେ ଦେଖିନେବେ, ସେୟାର କରିବେ। ଏ ବର୍ଷ ଆମେ ରଜ ବାହାଘର କେମିତି କରୁଛୁ, କେମିତି ସେଲିବ୍ରେସନ୍ କରୁଛୁ, ଆପଣ ସମସ୍ତଙ୍କୁ ମୁଁ ସେୟାର କରିବି। ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଫେସବୁକ୍ରେ, ଇନଷ୍ଟାରେ ଦେଖୁଥିଲେ ଫଲୋ କରିବେ। ଦମଲି ବ୍ଲଗ୍ସକୁ ଯାଇଥିଲେ ଆପଣ ସବସ୍କ୍ରାଇବ୍ କରିବେ।
Let's celebrate Raja, Raja, Raja. Hey girls, let's celebrate Raja, Raja.
Hey boys, let's celebrate Raja, Raja, Raja. Hey friends, let's celebrate Raja, Raja, Raja.
ସମୟରେ ରଜ ବହୁତ ଠିକ ଥିଲା ପାଳିବା ପାଇଁ ଆମକୁ। ବର୍ତ୍ତମାନ ବର୍ଷା ହେଇସାରିଛି ଅଲରେଡି, ଆଉ ଆମର ଡିଜେ ଗାଡ଼ି ବି ଆସିକି ପହଞ୍ଚି ସାରିଲାଣି। ତାକୁ ଆମେ ଏବେ ବନ୍ଦାପନା କରିକି ଆମର ଡିଜେ ଗାଡ଼ିକୁ ପୂଜା ଅର୍ଚ୍ଚନା ଟିକେ କରିଦଉଛୁ। ଆଉ ତା ପୂର୍ବରୁ ଆମର ରହିଯାଇଛି ଗୁଆ ଭଙ୍ଗା କାର୍ଯ୍ୟକ୍ରମ, ତାକୁ ଆମେ ଏବେ ସମ୍ପୂର୍ଣ୍ଣ କରିବାକୁ ଯିବୁ। ଯେହେତୁ ଏବେ ବର୍ଷା ହେଇଯାଇଛି, ଆମର ମଣ୍ଡପ ଟିକେ ଓଦା ହେଇଯାଇଛି, ତ ଆମେ ମଣ୍ଡପ ଉପରେ ହିଁ କରୁଛୁ। ଯୋଉଠି ଆମର ବେଦୀ, ସେ ଜାଗା ଓଦା ହେଇଯାଇଛି। ତ ଏବେ ପୁଅ ତରଫରୁ ଜଣେ ଆଉ ଝିଅ ତରଫରୁ ଜଣେ, ଝିଅରୁ ବାପ ଆଉ ପୁଅରୁ ବାପକୁ ନେଇକି ଆମେ ଗୁଆ ଭାଙ୍ଗିଥାଉ, ଆପଣମାନେ ଜାଣିଥିବେ। ତ ପୁଅରୁ ବାପ, ଝିଅରୁ ବାପ ଏଠି ଗୁଆ ଭାଙ୍ଗିବାରେ ସିନ୍ଦୁର ଲଗାଲଗି ହଉଛନ୍ତି ଆଉ ତାଙ୍କେ ବସ୍ତ୍ର ଏପଟ ସେପଟ ଦିଆଦେଇ ହଉଛନ୍ତି। ତ ଇଏ ଆମର ହଉଛି ଗୁଆ ଭଙ୍ଗା କାର୍ଯ୍ୟକ୍ରମ। ତ ସେମାନେ ଆଜି ଗୁଆ ଭାଙ୍ଗିବେ ଆଉ ମଣ୍ଡପରେ କରାଯାଉଛି। ତାଙ୍କର ଯୋଉଠି ବେଦୀ ହଉଛି, ସେ ବେଦୀ ପୋଜିସନ ଏଇଥିପାଇଁ ହେଇପାରିବନି, ବର୍ଷା ହେଇଯାଇଛି। ଆଉ ଆପଣମାନେ ରଜର ବର୍ଷା ପାଗ ନିହାତି ଜାଣିଥିବେ, 14 ତାରିଖ ଜୋରଜାର ବର୍ଷା ହେଇଗଲା। ତ ସେମାନେ କଳସ ଅଦଳ ବଦଳ କରୁଛନ୍ତି। ତ ଏବେ ପୁଣି ଆମର ଗୁଆ ଭଙ୍ଗା କାର୍ଯ୍ୟକ୍ରମ ହେଇପାରିନଥିଲା। ତ ଗୁଆ ଭଙ୍ଗା କାର୍ଯ୍ୟକ୍ରମ ପରେ ଆମେ ପୁଣି ଅନ୍ୟ ଏକ ସାହିକୁ ଯିବୁ, ଯୋଉଠିକି ଆମର ବର ପ୍ରସେସନ ହେଇକି ଆଇବ। ସେଇ ସାହିକୁ ଆମେ ଡିଜେ ଧରିକି ସେଇ ଜାଗାକୁ ଯିବୁ। ତାପରେ ପୁଣି ପ୍ରସେସନ ହବ ଆମର ଡିଜେ ପ୍ରସେସନ। ତ ଏଠି ଗାମୁଛାରେ ସେମାନେ ବାନ୍ଧିଦେଲେ ଗୁଆ, ଆଉ ତାପରେ ଏମାନେ ଗୁଆକୁ ଭାଙ୍ଗିବେ। ତ ପୁଣି ତାକୁ ଏବେ କୁଟିଆ ଚାଲିବ, ଯୋଉଟା କି 7 ଥର ନା କଣ। ବାସ୍, ଗୁଆ ଭାଙ୍ଗିଗଲେ ଗୁଆ ଭଙ୍ଗା କାର୍ଯ୍ୟକ୍ରମ ଆମର ସମ୍ପୂର୍ଣ୍ଣ ହୋଇଯିବ। ତ ଏଥର ରଜ ଆମକୁ ଟିକେ ବର୍ଷା ମାଡ଼ କରିଦେଲା, ଯୋଉଟା କି ଆପଣମାନେ ଦେଖୁଥିବେ। ଆଉ ଟିକେ ଭଲ ଜାଗାରେ ହେବା କଥା, କିନ୍ତୁ ମଣ୍ଡପରେ କରିବାକୁ ପଡିଲା। ଆପଣମାନଙ୍କୁ ଠିକ ସେ ଲାଇଟିଂ ବି ଆସୁନଥିବ, ତ ଆପଣମାନେ ନିଜେ ଦେଖିକି ଜାଣିପାରୁଥିବେ। ଆଉ ସେମାନେ ଏବେ କୁଣ୍ଡା କୁଣ୍ଡି କୋଳାକୋଳି ହେଇଗଲେ। ବାସ୍, ଇଏ ଥିଲା ଆମର ଗୁଆ ଭଙ୍ଗା କାର୍ଯ୍ୟକ୍ରମ। ଏବେ ଆମର ଡିଜେ ବାରାତ ଆସିବ, ଯୋଉଟା କି ସବୁ ପ୍ରସେସନ ହେଇକି ଏବେ ଆମର ବର ଆସିବ। ତ ଏଠି ଆପଣମାନେ ଶୁଣନ୍ତୁ କଣ କହୁଛନ୍ତି ପିଲାମାନେ।
ଲେଖିଛି ମୋ ନୀଳ।
लेकिन अगर उस तलवार का वहां शिकार पर पड़ जाए तो।
ତ ଏବେ ଆମର ବରକୁ ଆଣିକି ଆମେ ବରୁଣୀ କରୁଛୁ। ଏବେ ଆମର ବରୁଣୀ କାର୍ଯ୍ୟକ୍ରମ ଆରମ୍ଭ ହେଇଯାଉଛି। ତ ଡିଜେ ଯୋଉମାନେ ନାଚ କରୁଛନ୍ତି, ସେ ତ ଡ୍ୟାନ୍ସ କରିବେ ଅଲରେଡି। ବର ଆମ ଘର ରାସ୍ତାକୁ ପହଞ୍ଚିଗଲା। ଫାଇନାଲି ଆମର ବର ଆସିକି ପହଞ୍ଚି ଯାଇଛି ଆଉ ତାକୁ ଆମେ ବରୁଣୀ କରିକି ଆମେ ବେଦୀ ପାଖକୁ ନିଶ୍ଚିନ୍ତ ନବୁ। ତ ଆମର ବର ବହୁତ ସୁନ୍ଦର ଦେଖାଯାଉଛି ଆଉ ବହୁତ ହ୍ୟାଣ୍ଡସମ୍ ବି ଅଛି, ଆପଣ ମାନେ ଦେଖିପାରୁଥିବେ। ଆଉ ଭିଡିଓ ଭଲ ଲାଗୁଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ ଆଉ ଫଲୋ କରିବାକୁ ଜମାରୁ ଭୁଲିବେନି। ତ ଏବେ ଆମର ବର ଆସୁଛନ୍ତି ଆଉ ଆମେ ତାଙ୍କୁ ବରୁଣୀ କରିକି ନେଇକି ଆସୁଛୁ। ତ ଆପଣ ସମସ୍ତେ ଆମ ଗାଁର ରଜ ବାହାଘର ଦେଖି ନିହାତି ଏନ୍ଜୟ କରିଥିବେ। ଏଥର ଟିକେ ବର୍ଷା ଟିକେ ଗଡ଼ବଡ଼ କରିଦେଇଛି, ତଥାପି ଆପଣ ମାନେ ଟିକେ ଆମର ଭିଡିଓକୁ ଦେଖିକି ଲାଇକ୍ କରୁଥିବେ ନିହାତି ଆଉ ବହୁତ ସାରା ଭଲ ପାଇବା ଦଉଥିବେ। ଆଉ ଆମେ ମଧ୍ୟ ଏମିତି ବର୍ଷା ହଉ ପଛେ ଏନ୍ଜୟ କରୁଛୁ। ତ ତାଙ୍କୁ ଆମେ ପିଢା ଉପରେ ବସେଇ ଦଉଛୁ। ତ ଏବେ ଆମର ପୂଜାରୀ ନନା ବି ପହଞ୍ଚି ଯାଇଛନ୍ତି ଆଉ ଆମର କନ୍ୟା ବି ଆସିକି ବେଦୀରେ ପହଞ୍ଚି ଯାଇଛି। ଏବେ ଆମର ବିବାହ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଉଛି। ତ ଆମର ଇଏ ଦୁଲ୍ହା ରାଜା ଆଉ ଇଏ ଆମର ଦୁଲ୍ହନ ରାନୀ, ଯିଏ ଆମର କନ୍ୟା। ତ ଏଠି ମଣ୍ଡପ ଉପରେ ହିଁ ବିବାହ ହଉଛି ଆଉ ଦାଣ୍ଡରେ ଯୋଉଟା ବେଦୀ କରାଯାଇଥିଲା, ସେ ଜାଗାଟା ତ ଓଦା ହେଇଯାଇଛି, ସେଥିପାଇଁ ଏଇ ଜାଗାକୁ ଅଣାହେଇଛି। ଏଠି ଟିକେ ଲାଇଟିଂ ଠିକ ସେ ନାହିଁ, ଯେତିକି ବି ହଉ ଚାଲିଛି ବାହାଘର। ତ ଆପଣ ସମସ୍ତଙ୍କୁ ନିହାତି ଭଲ ଲାଗିଥିବ ଆମ ଗାଁର ରଜ ବାହାଘର। ଏଥର ଆମକୁ ବି ପସନ୍ଦ ଆସିଲା। ବର୍ଷା ହଉ ପଛେ ପ୍ରକୃତିର ନିୟମକୁ ସମ୍ମାନ ଦେଇ ଆମେ ଆମର କାର୍ଯ୍ୟକ୍ରମ କରିଚାଲିଲୁ ଆଉ ଜଗନ୍ନାଥଙ୍କ କୃପାରୁ ଆମର ଯାହା ହଉ ବର୍ଷା ଥମି ଯାଇଛି ଆଉ ସେଇ ଅନୁସାରେ ଆମର କାର୍ଯ୍ୟକ୍ରମ ହେଲା। ଆମର ଆହୁରି ଆଗକୁ ଭିଡିଓ ଦେଖିବା ପାଇଁ ଆପଣ ସମସ୍ତେ ଚାହୁଁଥିଲେ ଦମଲି ଭ୍ଲଗକୁ ସବସ୍କ୍ରାଇବ କରନ୍ତୁ ଆଉ ସବୁ ଭିଡିଓ ଆପଣ ନେକ୍ସଟ ପାର୍ଟ ପାର୍ଟ କରିକି ମୁଁ ଛାଡ଼ିବି। ଆପଣ ସମସ୍ତେ ନିଶ୍ଚିତ ଦେଖିବେ ଆଉ ଲାଇକ୍ କରିବେ ଆଉ କମେଣ୍ଟରେ ଲେଖିବେ ହାପି ରଜ। କାଲି କନ୍ୟା ନେଇ ଛାଡିବାର ବିଧି ଆଉ ବନ୍ଦାପନାର ବିଧି ବି ଅଛି। ସେ ଭିଡିଓ ମୁଁ ଆପଣଙ୍କ ପାଖକୁ ନିଶ୍ଚିନ୍ତ ସେୟାର କରିବି। ତ ଆଜି ପାଇଁ ଏତିକି। ଆପଣ ସମସ୍ତଙ୍କୁ ନିଶ୍ଚିନ୍ତ ଭିଡିଓ ଭଲ ଲାଗୁଥିବ ଆଉ thank you for watching. ଆପଣ ସମସ୍ତେ ମତେ ଏତେ ସାରା ଭଲ ପାଇବା ଦେଇଛନ୍ତି ଆଉ ଦଉଥାନ୍ତୁ। ରହିଲି, ଜୟ ଶ୍ରୀ ଜଗନ୍ନାଥ, ଜୟ ଶିବ ଶମ୍ଭୁ, ରାଧେ ରାଧେ।